ଶଳା ଗୋଟେ।
ପୂଜା, ତମେ ଏମିତି ଅବସ୍ଥାରେ କଣ ହେଇଛି ତମର? ପୂଜା, କଣ ହେଇଛି ପୂଜା?
ତମ ଭାଇ କହିଥିବା କାମଟା କରିପାରିଲିନି ବୋଲି,
ମାନେ?
ମୋ ସ୍ୱାମୀକୁ ଭଲ କରିବା ପାଇଁ ନେଇଥିବା ଟଙ୍କାଟା ଶୁଝେଇ ପାରିଲିନି ବୋଲି ତମ ଭାଇ ମୋର ଏ ଦେହଟାକୁ ଝୋଡ଼ି ଝୋଡ଼ି ଖାଇ ଯାଇ।
ହେ ଭଗବାନ!
ଆଉ କାହିଁକି ବଞ୍ଚିବି? କଣ ପାଇଁ ମୁଁ ବଞ୍ଚିବି? ତମକୁ ଦଉଥିବା ସେ ବିଷ ମେଡିସିନକୁ ଖାଇ ମୁଁ ମରିଯିବାକୁ ଚାହୁଁଛି। ହଁ, ମୁଁ ମରିଯିବାକୁ।
ପୂଜା, ତମେ କଣ ପାଗଳ ହେଇଗଲ? ମୁଁ ମାନୁଛି ପୂଜା, ମୋ ଭାଇ ତମ ପ୍ରତି ଯୋଉ ଅବିଶ୍ୱସନୀୟ କାମ କରି ଯୋଉ ଘୃଣିତ କାର୍ଯ୍ୟ କରିଛନ୍ତି, ସେଥିପାଇଁ ମୁଁ ଦୁଃଖିତ। ହେଲେ ପୂଜା, ମୋ ଭାଇ କରିଥିବା ପାପ ତମେ ମରିଗଲେ କଣ ସମାଧାନ ହେଇଯିବ? କୁହ ପୂଜା, କୁହ। ପୂଜା, ପୂଜା, ଜୋର କରି ଧର୍ଷିତା ହେଇଥିବା ଝିଅ କେବେ କଳଙ୍କିତ ନୁହେଁ, ବରଂ ଅସଜଡ଼ା ଜୀବନକୁ ସାଉଟି ପୁଣି ଗଢ଼ି ତୋଳିବା, ତାକୁ କୁହାଯାଏ ଜୀବନ। ମୁଁ ତମକୁ କଥା ଦଉଛି ପୂଜା, ମୋ ଭାଇ ତମ ପ୍ରତି କରିଥିବା ଅପୂରଣୀୟ କ୍ଷତିକୁ ମୁଁ ତ ଭରଣ କରିପାରିବିନି, ବରଂ ତମର ଭଲ ବନ୍ଧୁଟିଏ ହୋଇ ତମ ସଂସାର ନାଁକୁ ବହି ନେବାର ସାହାଯ୍ୟ ତ କରିବି। ଆସ ପୂଜା, ଆସ।
ଆବେ, ସତ କହ, କଣ ପାଇଁ ଅଭିଷେକ ରାଉତକୁ ମାରିବାକୁ ବସିଥିଲୁ?
ମା, ଆଇୟୋ ମା, ଇନ୍ସପେକ୍ଟର ବୋଇଲେ ମୋ ନାଁରେ କିଏ ଗୋଟେ ମିଛ କଥା କହିଦେଇଛେ।
ଆବେ, ମିଛ ନାହିଁ ବେ। ଆଜକୁ 20 ବର୍ଷ ତଳେ ତୁ ତାକୁ ମାରିବାକୁ ଚେଷ୍ଟା କରିଥିଲୁ। ଭାଗ୍ୟ ବଳରୁ ସେ ଏବେ ବଞ୍ଚିଛି। ଆଡଭୋକେଟ ସୁମନ୍ତ ରାୟଙ୍କ ଜରିଆରେ ସେ ତୋ ନାଁରେ ଏତଲା ଦେଇଛି।
ମା, ଆଇୟୋ ମା, ଏ ଶଳା ଆଡଭୋକେଟ ସୁମନ୍ତ ରାୟ ପକ୍କା ବେଇମାନ ଅଛି। ମୋ ମାଲିକ ଜାଣିଲେ ତାକୁ ସେମାନେ ଛେଲି କାଟିଲା ପରିକା କାଟିଦବାରେ କା।
ତୋ ମାଲିକ ଜାଣିଲେ ସିନା। ଆଜି ତ ଏମିତି ହାଡ଼ ଗୋଡ଼ ଭାଙ୍ଗି ପୁରା କିମା କଲା ଭଳି କରିଦେବି। ଆବେ, ସତ କହ, ନହେଲେ ଖାଇବୁ ସାର୍।
ତୁଇଟା ଗୋଟେ ଛୋଟ ପୁଲିସଟା, ଇଏ ନାଗାକୁ ମାରୁଛ। ମୋ ମାଲିକ ଜାଣିଲେ ଏ କଥା ତତେ ଛେଲି କାଟିଲା ପରିକା କାଟିଦେବେ ରେ।
ଦୟାକରି ବସି ବସି ଗୋଟିଏ ଦୃଶ୍ୟ ଅଛି।
ଆବେ, ତୋ ପ୍ୟାଣ୍ଟ ସାର୍ଟ ଖୋଲ। କନେଷ୍ଟବଳ, ଏଟାକୁ ହାଜତରେ ପୁରା।
ଦୟାକରି ବସିଯାଆନ୍ତୁ, ଆଉ ଅଳ୍ପ ସମୟ ଅଛି ନାଟକର।
ତୋ ଦିହରେ କପଡ଼ା ତୁ ଶଳାଟା ଆତ୍ମହତ୍ୟା କରିଦବୁ। ଖୋଲ ବେ, ଖୋଲ।
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ମତେ କାହିଁ ଡାକିଲେ କି ଆଜ୍ଞା? ମୁଁ
କନେଷ୍ଟବଳ, ଏଟାକୁ ହାଜତରେ ପୁରା।
ଆଜ୍ଞା, ମୁଁ କଣ କଲି କି? ସେଇଟା ଗୁଣ୍ଡାଟା ଗଣ୍ଡଗୋଳ କଲା, ଭିତରେ ପଶିବ। ମୁଁ ତ ଭଦ୍ର ଲୋକଟା, ମୁଁ ଚେୟାରରେ ବସିବା କଥା ନା। ଏ ଚେୟାର ଆଣେ ଅନୁଜ।
ଆରେ, ବସି ଦେଖିବୁ ହେଲେ।
ଆତଙ୍କ ଚୌଧୁରୀର ସାନ ଭାଇ ଅମର ଚୌଧୁରୀ ତୋ ନାଁରେ ଏତଲା ଦେଇଛି।
ଆବେ ଧୋତି ଖୋଲ, ନହେଲେ ତୁ ଶଳାଟା ହାଜତରେ ଲୁଗା ଲଗେଇ ଆତ୍ମହତ୍ୟା କରିଦେବୁ। ଖୋଲ ବେ, ଖୋଲ।
ଇଏ କଣ କଥା କଥା ଉଠଉଛି? ଇଏ କଣ ଦାନା ନେଇନି କି?
କନେଷ୍ଟବଳ,
ସାର୍।
ଦେଖ, ହାତ ପୁରାଅ।
ନାଇଁ ସାର୍, ଶଳା ମୁଁ ଯଦି ଜାଣିଥାନ୍ତି ଗଜା ଦିଟା ଆଣି ଆଇଥାନ୍ତି, ତେମେ ଦି ଜଣ ଚାଖିଥାନ୍ତ।
ଆବେ କେତେ ଗପୁଥିବେ, ଆମ କଥା ନେଇ ଚାଲ।
ଅମ୍ମା, କଣ କହିଲା? ଏ ରତନ କହିଲା, ତୁ କିଛି ଭଲ କଲୁ ରେ ପୋଲିସ ବାବୁ।
ଆବେ ତେମେ ଦିଟା ଚାଲ ହାଜତରେ ଗଜା ଖାଇ।
କି ଫରକ ଚାଲିଛି ଏଠି? ମଣିଷକୁ ଶାନ୍ତିରେ ରଖେଇ ଦଉନାହାନ୍ତି।
ମୁଁ ଜାଣିଛି ଅପା, ସକାଳୁ ତମେ ଚା ପିଇନ ବୋଲି ବିରକ୍ତି ହଉଛ। ହେଲେ ମୁଁ କଣ କରିବି? ଆଜି ଲକ୍ଷ୍ମୀ ପୂଜା ତ, ସେଇଥିପାଇଁ।
ଏ ଗତ ପ୍ରତିଦିନ ପୂଜା ଚାଲିଛି, ଏଇଟା କୋଉ ନୂଆ କଥା କି?
ଓଡ଼ିଆ ଘରେ ଯେତେବେଳେ ପୂଜା ପର୍ବ କଣ ଛାଡ଼ି ହବ?
ଧରିଥା, କିଏ ମନା କରୁଛି? ବଳରାମଙ୍କର ଲକ୍ଷ୍ମୀ ପୂଜା ଆରମ୍ଭ ହେବା ଦିନଠାରୁ ଶ୍ରୀୟା ଚାଣ୍ଡାଳୀ ମାନେ ଲକ୍ଷ୍ମୀ ପୂଜା ଆରମ୍ଭ କରିଦେଇଛନ୍ତି। କାହିଁ ଓଡ଼ିଶାରେ ତ ଭାଗ୍ୟ ପରିବର୍ତ୍ତନ ହେଇଯାଇନି। ରାସ୍ତାଘାଟଠାରୁ ସହର ଯାଏ ଦେବାଦେବୀରେ ପରିପୂର୍ଣ୍ଣ। ଆଚ୍ଛା, ମତେ ଗୋଟାଏ କଥା କହିଲୁ, ଭୁବନେଶ୍ୱରରେ ଦୁର୍ନୀତି ବଢିଛି ନା କମିଛି?
ହେଲେ ଧର୍ମ ବୋଲି କିଛି ଅଛି ନା ନାହିଁ?
ହଁ, ମୁଁ ଧର୍ମର ଅର୍ଥ ଯାହା ବୁଝିଛି।
ଜୀବନକୁ ନିଜ ରୁଚିରେ ଏନ୍ଜୟ କରିବାଟା ହଉଛି ଧର୍ମ। Am I correct?
ଆପଣ ଟିକେ ମୁଁ ଚା ନେଇ ଆସୁଛି।
ନାଇଁ, କଥା କହିକି ଆସୁଛି। ଗୋଟେ ଜରୁରୀ କାମରେ ଟିକେ ଆଲୋକ ଡାକିଲେ। ଗୋଟେ ଜରୁରୀ କାମରେ ମୁଁ ତ ଘରକୁ ଆସୁଥିଲି, ବାଟରେ ଆଦର୍ଶ ଦେଖା ହେଇଗଲେ, ବାସ୍ ଆସୁଛି ଆଉ କଣ।
ଓହୋ ଭାଇ, ଜରୁରୀ କାମରେ ଆଲୋକକୁ ବି ଖୋଜୁଛ?
ହଁ।
ଆଚ୍ଛା ରହିଥା ଭାଇ, ମୁଁ ଏଇନା ଆଲୋକକୁ ଡାକୁଛି। ଆଲୋକ, ଆଲୋକ! ଆରେ ଏଇ ଆସିଲାଣି, ଆଲୋକ ଆସିଲାଣି।
ନମସ୍କାର ଆତଙ୍କ ଭାଇ। 10 ଲକ୍ଷ ଟଙ୍କା କାହାକୁ ମିଳିବ?
ଆରେ ତମ ବାପା ଯୋଉ ମରିଯାଇଥିଲେ, ସେ ମରିବାଟାକୁ ମୁଁ ଆକ୍ସିଡେଣ୍ଟ ରୂପ ଦେଇ ସେଇ ବାବଦରେ ତମକୁ 10 ଲକ୍ଷ ଟଙ୍କା, ତମ ବୋଉଙ୍କୁ ବିଧବା ଟଙ୍କାଟା ଦେବି।
ଆରେ ଦେଖିଲଟି ମୋ ଭାଇ କେମିତି ପ୍ରମାଣ କରିଥିଲା ତମ ବାପା ଆକ୍ସିଡେଣ୍ଟ ହେଇଥିଲେ ବୋଲି। ହେଇଟି ବାପାଙ୍କ ଇନ୍ସୁରାନ୍ସରେ ଯୋଉ 10 ଲକ୍ଷ ଟଙ୍କା ମିଳିବ, ଆମେ ସେଥିରେ ଗୋଟେ ଭଲ ଘର କରିଦବା, ନହେଲେ ଭଲ ଗାଡି କିଣିଦବା।
ନା, ସେ ଟଙ୍କାରେ ଗୋଟେ ଭଲ ଫ୍ଲାଟ କିଣିଦବା।
ନାଇଁ ଭାଇ, ବରଂ ସେଇ 10 ଲକ୍ଷ ଟଙ୍କାକୁ ଆମେ ଦୁଇ ଭାଇ ଯାକ ଗୋଟେ କମ୍ପାନୀରେ ସେୟାର ଲଗେଇଦେଲେ ଆମକୁ ବହୁତ ଲାଭ ମିଳିବ। କଣ କହୁଛ ଆତଙ୍କ ଭାଇ?
ହଁ, ସେଇଟା ଠିକ ଯେ, କିନ୍ତୁ ତମ ବୋଉ ତମ ବାପା ମଲା ପରେ ବି ଯୋଉ ସଧବା ବେଶରେ ରହୁଛନ୍ତି, ମୁଁ ତ ସେଇ କଥା ଭାବୁଛି, ଏ ବିଧବା ଟଙ୍କାଟା ଇଏ ସଧବା ବେଶରେ ରହିଯାଇଛନ୍ତି, ଗ୍ରହଣ କରିବ କିଏ?
ହେଇଟି ଏ ଭାଇ, ଭାଇ, ସିଏ ତ ପ୍ରକୃତିରେ ବିଧବା, ସିଏ ସିନା ତାଙ୍କ ମନକୁ ମନ ଶଙ୍ଖା ସିନ୍ଦୁର ପିନ୍ଧୁଛନ୍ତି।
ହଁ ହଁ ହଁ,
ଆଜି ଯେତେବେଳେ 10 ଲକ୍ଷ ଟଙ୍କା ମିଳିବ, ତାଙ୍କୁ ତ ହାତରୁ ଶଙ୍ଖା ଭାଙ୍ଗିବାକୁ ପଡିବ।
ଆଚ୍ଛା,
ସିଏ ସତକୁ ସତ ବିଧବା ହେବେ।
ହଁ ହଁ, ଯେମିତି ଯେମିତି କହିଲୁ ତୋ ଶାଶୁ ସେମିତି ସେମିତି କରିବେ ଟି?
ହଁ,
ଆପଣ ବ୍ୟସ୍ତ ହୁଅନ୍ତୁନି ଭାଇ, ଦରକାର ପଡ଼ିଲେ ଆମେ ଦୁଇ ଭାଇ ମିଶି ତାକୁ ବିଧବା କରିଦବୁ।
ହଁ
ହଁ ଭାଇ, 10 ଲକ୍ଷ ଟଙ୍କା ଆମେ କଣ ତାକୁ ପାଣିରେ ପକେଇଦେବୁ?
ହଁ, ସେଇଟା ଠିକ ଯେ, ତୋ ଶାଶୁ କୁଆଡ଼େ ଗଲେ କି? ହଁ।
ବୋଉ ମନ୍ଦିର ଯାଇଛି।
ସେ ବୁଢାଟା ବି ତା ସାଙ୍ଗରେ ଯାଇଛି। ଘଣ୍ଟାଏ ହେଲାଣି ମଲା, ସେ ମନ୍ଦିରଟା ଘୁଞ୍ଚିଗଲା ନା କଣ ବା?
ଏଇ ବୋଉ, ଏଇ ବୋଉ ଆସିଲାଣି। ଏ ଶୁଣ, ନାଇଁ କଥା କଣ କି ବୋଉ, ବାପା ମରିବାକୁ ନେଇ ଆତମ ଭାଇ ଆକ୍ସିଡେଣ୍ଟ ରୂପ ଦେଇଦେବାରୁ ତୋତେ।